ପୂର୍ବ ଭିଡ଼ିଓରେ ଆପଣ କହିଥିଲେ ଯେଉଁ କଳ୍କୀ ଅବତାର ବିଷୟରେ ମୋର ପ୍ରଶ୍ନ ରହିଛି ଆପଣଙ୍କୁ। କଳ୍କୀ ଅବତାର ବିଷୟରେ ଆପଣ କହିଥିଲେ ଯେ କି 12 ହାତ ଖଣ୍ଡା ଯିଏ ଉଠେଇବ, ଯିଏ ଧରିବ, ତାର ଉଚ୍ଚତା ହେଇଥିବ ପାଖାପାଖି 22 ଫୁଟ। ସେ ବିଷୟରେ କ'ଣ ଆପଣ କହିବେ?
ସେ କଥା ତ ମୁଁ ଗୋଟିଏ କଥା କହୁଛି। କଥା ହେଉଛି କ'ଣ,
ଏମିତି ସେ ଏଇଟା କାଳ୍ପନିକ ନା ଏଇଟା ସତରେ?
ନାଇଁ, କାଳ୍ପନିକ କ'ଣ? ଯେଉଁଗୁଡ଼ାକ ଲେଖାଯାଇଛି ତାହା ସତ୍ୟ, କେହି କାଟିପାରିବେନି। ଯେଉଁଗୁଡ଼ାକ ଲେଖାଯାଇଛି, ଜୟଦେବ ଯାହା ଲେଖିଛନ୍ତି ବା ଯେଉଁଗୁଡ଼ାକ ଲେଖାଯାଇଛି ତାହା ସତ୍ୟ, କିନ୍ତୁ ତାର ପ୍ରକୃତ ତାତ୍ପର୍ଯ୍ୟ ଅର୍ଥ ବୁଝିକି ତାକୁ କାର୍ଯ୍ୟ ଲଗାଇବା ଦରକାର। ମୁଁ କହିଥିଲି ନା, 21 ଫୁଟର ଗୋଟେ ମଣିଷ ଦରକାର, 15 ଫୁଟର ଗୋଟେ ଘୋଡ଼ା ଦରକାର, 12 ହାତ ଗୋଟେ ଖଣ୍ଡା ଧରିବା ପାଇଁ ସେଭଳିଆ ବ୍ୟକ୍ତି ଗୋଟେ ଦରକାର।
ସେଭଳିଆ ବିଶାଳକାୟ ଜଣେ ବ୍ୟକ୍ତି ଆବଶ୍ୟକ।
ସେଭଳିଆ ବ୍ୟକ୍ତି ତାର କାହାନ୍ତି ଏ ସୃଷ୍ଟିରେ କିଏ ଅଛନ୍ତି? ତେଣୁ
ତ ଆବିର୍ଭାବ ହେବେ ନା?
ନାଇଁ, ସେମିତି ବିଶ୍ୱାସ ଆଣିବାଟା ମୋ ପକ୍ଷରେ ସମ୍ଭବ ନୁହେଁ। କାହିଁକି ନା ମୁଁ ଯାହା ଜାଣୁଛି, ସେଭଳି ଶକ୍ତିବାନ ଲୋକ ଆଉ ଦୀର୍ଘକାୟ ବ୍ୟକ୍ତି ସମ୍ଭବ ନୁହେଁ। ତେଣୁ ସବୁ କଳଙ୍କକୁ ଯିଏ ଛଡ଼େଇ ପାରେ ସେ ହେଉଛନ୍ତି କଳଙ୍କି। ବା ତାକୁ କଳ୍କୀ ବୋଲି ଆମେ କହିବା। ତେଣୁ ତାଙ୍କର ଆଚାର ବିଚାର ବ୍ୟବହାର ଆଉ ଶିକ୍ଷା ଇଏ ମାନବ ସମାଜକୁ ଏଭଳି ଭାବରେ ଦେବ ଯେ ମନୁଷ୍ୟ ଆପେ ଆପେ ପରିବର୍ତ୍ତନ ହେଇଯିବ।
ତେବେ ସେ କ'ଣ ଆମରି ଭଳିଆ ଜଣେ ସାଧାରଣ?
ହଁ, ସାଧାରଣ ବ୍ୟକ୍ତି ଆସିଯାଏ, ମାନେ
ସାଧାରଣ ବ୍ୟକ୍ତି, କିନ୍ତୁ ତାଙ୍କ ପାଖରେ ଥିବା ଅସାଧାରଣ ପ୍ରତିଭା।
ଅସାଧାରଣ ପ୍ରତିଭା। ବୁଝିପାରୁଛନ୍ତି? ତାଙ୍କ ପ୍ରତିଭା ବଳରେ ସେ ସମଗ୍ର ପୃଥିବୀକୁ ମଧ୍ୟ କରାୟତ୍ତ କରିପାରିବେ।
ଆଚ୍ଛା ଆଚ୍ଛା
ସେମିତି ପ୍ରତିଭାବାନ ବ୍ୟକ୍ତିମାନେ ବର୍ତ୍ତମାନ ବି ଅଛନ୍ତି, ଯେଉଁମାନେ କି ଲୁକାୟିତ ଅବସ୍ଥାରେ ଅଛନ୍ତି, ସାମାଜିକ ସ୍ତରରେ କାମ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଲୋକ ତାଙ୍କୁ। ବୁଝିପାରୁଛନ୍ତି? ମାନେ ଅସୀମ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଅଛି, ଯାହାଫଳରେ ସମସ୍ତଙ୍କ ପାଖରେ ସେ ପ୍ରିୟପାତ୍ର ହେଉଛନ୍ତି, ତାଙ୍କ କଥାକୁ ସମସ୍ତେ ଗ୍ରହଣ କରିପାରୁଛନ୍ତି। ତା ବୋଲେ ଆମେ ତାକୁ କଳ୍କୀ କହିବାଟା ଠିକ୍ ନୁହେଁ। ତେଣୁ ମୋର କହିବାର ଯଥାର୍ଥ ହେଉଛି, ସମସ୍ତ କଳଙ୍କକୁ ଯିଏ ନିବାରଣ କରିପାରିବ, ମନୁଷ୍ୟ ଭିତରେ ଯେଉଁ କଳଙ୍କ ଭରପୁର ରହିଛି, ଲୋଭ ମୋହ କାମ କ୍ରୋଧ ମଦ ମତ୍ସର୍ଯ୍ୟାଦିରେ ବୁଡ଼ି ରହିଥିବା ମଣିଷ ସତବାଟକୁ ଫେରି ଆସିବ ଏବଂ ସତ୍ ଶିକ୍ଷା ସତ୍ ଜ୍ଞାନ ନେଇକି ପ୍ରଭୁଙ୍କର ଚରଣାଶ୍ରିତ ହେଇକି ପ୍ରଭୁଙ୍କ ପାଖରେ ସେ ପହଞ୍ଚି ପାରିବ। ଏବଂ ପରସ୍ପର ଭିତରେ ଅତି ଆପଣାର, ସମସ୍ତେ ସମସ୍ତଙ୍କୁ ମଣୁଥିବେ, ଇଏ ମୋର, ଇଏ ମୋର, ଇଏ ମୋର, ମାନେ ମୈତ୍ରୀ ଭାବ ଗୁଡ଼ାକ ଆସିବ, ବିଶ୍ୱ ମୈତ୍ରୀ ଭାବ ଆସିଯିବ।
ମୈତ୍ରୀ ଭାବ,
ସେଭଳି କଥା ଯିଏ କହିବି, ମାନେ ସମସ୍ତ କଳଙ୍କକୁ ଯିଏ ବିନାଶ କରିପାରିବ ସେ ହେଲେ କଳଙ୍କି।
ଆଚ୍ଛା, ତେବେ ବାବା, ଶେଷରେ ଗୋଟିଏ ପ୍ରଶ୍ନ ରହିଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ବୋଧେ ବାବାଙ୍କ ବିଷୟରେ ଜାଣିନଥିବେ, ବାବା ହେଉଛନ୍ତି ପୋଥିଗତ ବିଦ୍ୟା ତଥା ଶାସ୍ତ୍ର ବିଦ୍ୟାରେ ତାଙ୍କର ବିଶେଷ ଦକ୍ଷତା ଅଛି, ବିଶେଷ ପାଣ୍ଡିତ୍ୟ ହାସଲ କରିଛନ୍ତି। ସେଇ ବିଷୟରେ ବାବାଙ୍କ ମୁହଁରୁ ଶୁଣିବା ପଦେ। ବାବା, କ'ଣ କହିବେ?
ଶାସ୍ତ୍ର ତ ଅଛି, ଅନେକ ଶାସ୍ତ୍ର ରଖାଯାଇଛି।
କେଉଁ କେଉଁ ଶାସ୍ତ୍ର ବାବା ଅଛି?
ଶାସ୍ତ୍ର ବହୁତ କିଛି ରଖାଯାଇଛି।
ଯାହାର ଆପଣଙ୍କର ସେ ବିଷୟରେ ବିଶେଷ ଅଗାଧ ପାଣ୍ଡିତ୍ୟ ଅଛି, ସେଇ ବିଷୟରେ କହିବେ।
କଥା ହେଉଛି କ'ଣ, ମଣିଷର ଚଳଣି ପାଇଁ ଯାହା ଆବଶ୍ୟକ ତାକୁ ଯୋଗାଇ ଦେବା ଶାସ୍ତ୍ର ଅନୁସାରେ। ବିପଦ ଆପଦରେ କିଏ ପଡ଼ିଛି, କିଏ ଅସତ୍ ବାଟରେ ଯାଇଛି, ବାଟକୁ ଫେରାଇ ଆଣିବା। ତାପରେ ଭବିଷ୍ୟତ, ଭୂତ ଭବିଷ୍ୟତ ଯେଉଁଗୁଡ଼ାକ ଆମେ ଆଗକୁ କ'ଣ ହେବ ଜାଣିବା। ଗୋଟେ ଲୋକର ଲାଇଫ୍ ଭିତରେ ଆଗରୁ କ'ଣ ଷ୍ଟ୍ରଗଲ୍ ଫେସ୍ କରିକି ଯିବ କି ଭଲରେ ଯିବ କି ଭଲ ବାଟରେ ଗତି କରିପାରିବ କିମ୍ବା କୌଣସି ଘଟଣା ବିଘଟଣା ଦୁର୍ଘଟଣା ଘଟିପାରିବ, ଏସବୁ ଏ ସମ୍ବନ୍ଧରେ ତର୍ଜମା କରିକିରି ଆମେ ତାକୁ କିଛି ଗୋଟେ ସଜେସନ୍ ଦେଇପାରିବା, ନା ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇ ବାଟରେ ଗଲେ ତ ଠିକ୍ ହେବ।
ନାଇଁ, ଏଥିପାଇଁକା ସେ ଶାସ୍ତ୍ର କିଛି ଗୋଟେ ନୂଆ ନାଁ ଅଛି?
ହଁ, ନାଁ ଅଛି।
କ'ଣ ସବୁ
ସେ ଶାସ୍ତ୍ର ଗୁଡ଼ିକ ନାଁ ରଖାଯାଇଛି ମହାପୁରୁଷଙ୍କର ବହୁତ ଶାସ୍ତ୍ର ଅଛି। ଅନନ୍ତକଳ୍ପ, ସିଦ୍ଧିକଳ୍ପ, ମୋହକଳ୍ପ, ତାପରେ ଧନ୍ୱନ୍ତରୀ କଳ୍ପ, ଏମିତି ସବୁ କଳ୍ପ, ବହୁତ କଳ୍ପ ଅଛି। ସେ କଳ୍ପ ଗୁଡ଼ିକ ମାଧ୍ୟମରେ ମାନେ ସମାଜରେ କିଛି ଲୋକମାନଙ୍କୁ ଅସୁବିଧା ସୁବିଧା ଭଲ ମନ୍ଦ ସବୁଥିରେ ତାଙ୍କୁ ପରିବର୍ତ୍ତନ କରିବାର ଏ ଶାସ୍ତ୍ର ଗୁଡ଼ାକ ମାଧ୍ୟମରେ ଆମେ ସମାଧାନ କରାଉ।
ଆଚ୍ଛା ଆଚ୍ଛା
ଏଇ ଯେଉଁ ତିନିଟା ମଣିଷର ହେଉଛି ପରମ ଶତ୍ରୁ, ରୋଗ, ଶୋକ, ଦୁଃଖ। ଏ ତିନିଟାକୁ ଯଦି କେହି ଆମେ ପରିତ୍ରାଣ କରିପାରିବା, ଗୋଟେ ଲୋକକୁ ଶାନ୍ତି ଦେଇପାରିବା, ସେ ଶାସ୍ତ୍ରର ମହତ୍ତ୍ୱ ଅଛି, ମୂଲ୍ୟ ଅଛି। ତେଣୁ ସେ ଶାସ୍ତ୍ର ମାଧ୍ୟମରେ ଆମେ ସମାଜରେ କିଛି ସେବା କରିବା ପାଇଁ ସଂକଳ୍ପ ନେଇଛୁ ବା ସେଇ ଶାସ୍ତ୍ର ମାଧ୍ୟମରେ କରୁଛୁ। ତେଣୁ
କାହିଁକିନା ମୁଁ ଯେତେବେଳେ ବାବା ଆସିଲି, ମୁଁ ଦେଖିଲି ବହୁତ ଭିଡ଼ ଏଠି ଥିଲା।
ହଁ।
ଆଉ ପାଖାପାଖି ଆପଣଙ୍କ ମିଟ୍ କରିବା ପାଇଁ ମୋତେ 5 ଘଣ୍ଟା ଲାଗିଗଲା।
ଆଚ୍ଛା, ଧନ୍ୟବାଦ।
ହେଲା କି?
ଯାହା ହଉ, ଦେଖନ୍ତୁ, ସମାଜ ସ୍ତରରେ ଆମେ ସମସ୍ତେ ମିଶିଗଲା ପରେ ଗୋଟେ ପରିବାର, ଏ ପରିବାର ଭିତରେ ଆମେ ଯଦି ରହିକରି କଲ୍ୟାଣକାରୀ ସେବା ଗୁଡ଼ିକ କରିପାରିବା, ଲୋକ ହିତକର କରିପାରିବା, ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବା, ତାହେଲେ ସୃଷ୍ଟିର ସବୁଠାରୁ ଭଲ କାମ।
ଆଚ୍ଛା ଆଚ୍ଛା
ଏବଂ ଆମେ ସମସ୍ତେ ଭାବିବା ଏ ସମସ୍ତେ ଅତି ଆପଣାର, ଏ ବିଶ୍ୱଟା ହେଉଛି ଆମର ଆପଣାର ଏବଂ ସମସ୍ତ ପରିବାର ଆମର ଆପଣାର। ଏମାନଙ୍କୁ ଠିକ୍ ବାଟରେ ଆମେ କେମିତି ନେଇ ଯଥାସ୍ଥାନରେ ପହଞ୍ଚେଇବା, ଏଇଟା ହେଉଛି ଆମର କର୍ମ।
ଆଚ୍ଛା ଆଚ୍ଛା
ତେଣୁ ଏ ମାଧ୍ୟମରେ ଆମେ ଚେଷ୍ଟା କରି ଚାଲିଛୁ, ଏବେ ବି ସୁଦ୍ଧା ଚେଷ୍ଟା କରି ଚାଲିଛୁ। ଯାହା ସେ ପ୍ରଭୁଙ୍କର ବରାଦ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀରରେ ନିଶ୍ୱାସ ଚାଲିଥିବ ସେ ପର୍ଯ୍ୟନ୍ତ ଆମେ ସଂକଳ୍ପ ନେଇଛୁ ପ୍ରଭୁଙ୍କ ପାଦ ପଦ୍ମରେ ସମସ୍ତଙ୍କୁ ମିଶାଇ ଦେଇପାରିବୁ। ଏତିକି ମୋର ସଂକଳ୍ପ ଅଛି ଯେ ପ୍ରଭୁ ଜଣେ କେହି ଅଛି, ତାକୁ ମାନ।
ଆଚ୍ଛା ଆଚ୍ଛା
ବୁଝିପାରୁଛନ୍ତି? ତେଣୁ ଭଗବତ ଚିନ୍ତନ, ଭଗବତ ଚେତାଧାରା ଆଉ ଭଗବତ ଚିନ୍ତନ ଚେତାଧାରା ଆଉ ଭଗବାନଙ୍କର ଆଶୀର୍ବାଦ କେମିତି ପାଇହେବ, ସେ ବିଷୟରେ ସମାଜରେ ଲୋକମାନଙ୍କୁ ବିଭିନ୍ନ ମାର୍ଗରେ ଆମେ ନେବା ପାଇଁ, ବିଭିନ୍ନ ମାର୍ଗରୁ ଫେରାଇ ଆଣିବା ପାଇଁ ସଂକଳ୍ପ କରିକିରି ଆମେ ବର୍ତ୍ତମାନ ଏଇ ବାଟରେ ଚାଲିଛୁ ଯେ କି ଜନସେବା ହେଉଛି ଆମର ପ୍ରଥମ ଧର୍ମ। କର୍ମ ହେଉଛି ସୃଷ୍ଟିର କର୍ମ ଆଉ ସେବା ହେଉଛି ମାନବର ସେବା। ଏ ଦୁଇଟାକୁ ପାଥେୟ କରି ଆମେ ଭଗବାନଙ୍କୁ ଡାକି ଚାଲିଛୁ। ଯାହା ପ୍ରଭୁ ତୋ ଇଚ୍ଛା ତାହା ହିଁ ସତ୍ୟ।
ସେଟା ହେଉଛି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ଗୋଟିଏ ପ୍ରଶ୍ନ, ଯଦି ଆମେ ବାବାଙ୍କ ପାଖକୁ ଯିବାକୁ ଚାହୁଁଛୁ କ'ଣ ରହିଛି ଆଡ୍ରେସ୍? ତେବେ ଆଡ୍ରେସ୍ ଆପଣ ନୋଟ୍ କରନ୍ତୁ, ବହୁତ ସିମ୍ପଲ୍ ଆଡ୍ରେସ୍। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ କଟକ ଲାଇନ୍। କଟକରୁ ଆପଣ ଯେତେବେଳେ ଆସୁଛନ୍ତି, ନିଆଳି ଅଡ଼ଶପୁର ଲାଇନ୍ ଦେଇକି ଆପଣ ଆସିଲା ପରେ ଆପଣଙ୍କୁ ଅଡ଼ଶପୁର ରହିବେ ପାଖାପାଖି 5 କିଲୋମିଟର, ଗୋଟେ ଛକ ପଡ଼ିବ, ସେଇଟା ହେଉଛି ଆପଣଙ୍କର କଣ୍ଟାପଡ଼ା ଛକ। କଣ୍ଟାପଡ଼ା ଛକରେ ମାତ୍ର 50 ମିଟର ଭିତରକୁ ରହିଛନ୍ତି ବାବାଙ୍କର ଏଇ ଆଶ୍ରମଟି। ତେବେ ଆସନ୍ତୁ, ବାବାଙ୍କୁ ଥରେ ଦେଖା କରନ୍ତୁ ଆଉ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ରହିଛି ତାର ଆବଶ୍ୟକ ସ୍ଥଳେ ନିଶ୍ଚିନ୍ତ ସଠିକ୍ ସମସ୍ୟାର ସମାଧାନ ଦେବେ ବାବା। ତେବେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।